ବହୁତ ସୁନ୍ଦର ମହଲଟାକୁ ଏକଦମ ସିଏ ମାନେ ଏମିତି ଡାନ୍ସ କଲା, ମହଲଟା ପୁରା ଜଳି ଉଠୁଛି। ନାଇଁ କଣ କହୁଛନ୍ତି? ପୁରା ବବାଲ ତ। ସବୁବେଳେ ତାକୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ସେ ଛୋଟ ଅଛି, କାଲି ବଡ ହଉ, ବାବା ମାଙ୍କ ନାଁ କରୁ। ମୁଁ ଜାଣିବାକୁ ସବୁ ବାବା ମା କୋଉଠି ବସିଛନ୍ତି? କୋଉଠି ତାର ବାବା ମା କୋଉଠି ବସିଛନ୍ତି? ଯାଅ ମା ଭାଉଜ, କୋଟି କୋଟି ପ୍ରଣାମ। ଏମିତି ଗୋଟେ ସୁନ୍ଦର ପ୍ରତିଭାକୁ ଜନ୍ମ ଦେଇଛନ୍ତି। ଏତେ ଛୋଟ, ଆମେ ଭୟ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ, କିନ୍ତୁ ଗୋଟେ କୁନି ଝିଅଟା ହେଇକି ମଞ୍ଚ ଉପରେ ଆସି ଆପଣଙ୍କ ଡାନ୍ସ କଲା, ବହୁତ ହି ସୁନ୍ଦର ଭାବେ। Thank you baby. ଆଣ ଅଙ୍କଲଙ୍କ ଠାରୁ ପଇସା। ଗୋଟେ କଥା ମୁଁ କହିବି, ଆମେ ସମସ୍ତେ ବସିକି ପ୍ରଭୁଙ୍କ ନାରା ଦଉଥିଲୁ, କିନ୍ତୁ ଏବେ ଟିକେ ଛିଡ଼ା ହେଇକି ଦେଖିବା। ସାର୍ ଡାକୁଛନ୍ତି। ଓକେ, କଣ ସାର୍? ବିଜୟ ଲିପେଶନା। ଓକେ, thank you. ଏ ଗୀତରେ ବହୁତ ଖୁସି ଅଛନ୍ତି ସାର୍ଙ୍କୁ ଅଶେଷ ଧନ୍ୟବାଦ। ତେବେ ସମସ୍ତେ ଛିଡ଼ା ହେଇଯିବା। ଯେତେ ସାରା ମୋ ଦର୍ଶକ ବନ୍ଧୁ ଅଛନ୍ତି, ଟିକେ କିଛି ସମୟ ପାଇଁ ଛିଡ଼ା ହେଇଯିବା, ପ୍ରଭୁଙ୍କ ନାରା ଦେବା, ଦେଖିବା ମହଲଟା କେମିତି ଲାଗୁଛି। କାହିଁକି ନା ଆମେ
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କର ମୁଁ ମିକି। ସ୍ଵର୍ଣ୍ଣ ମହଲରେ ମୁଁ କାଲି ନାଚୁଥିଲି। ଆପଣଙ୍କୁ କେମିତି ଲାଗୁଥିଲା? ତମେ ଦେଖନ୍ତୁ।
କଲା ମହଲଟା ପୁରା ଜଳି ଉଠୁଛି, ନାଇଁ କଣ କହୁଛନ୍ତି? ପୁରା ବବାଲ ତ। ସବୁବେଳେ ତାକୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ସେ ଛୋଟ ଅଛି, କାଲି ବଡ ହଉ, ବାବା ମାଙ୍କ ନାଁ କରୁ। ମୁଁ ଜାଣିବାକୁ ଚାହେଁ, ବାବା ମା କୋଉଠି ବସିଛନ୍ତି? କୋଉଠି ତାର ବାବା ମା କୋଉଠି ବସିଛନ୍ତି? ଯାଅ ମା, ଭାଉଜ, କୋଟି କୋଟି ପ୍ରଣାମ। ଏମିତି ଗୋଟେ ସୁନ୍ଦର ପ୍ରତିଭାକୁ ଜନ୍ମ ଦେଇଛନ୍ତି। ଏତେ ଛୋଟ, ଆମେ ଭୟ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ, କିନ୍ତୁ ଗୋଟେ କୁନି ଝିଅଟା ହେଇକି ମଞ୍ଚ ଉପରେ ଆସି ଆପଣଙ୍କ ଡାନ୍ସ କଲା, ବହୁତ ହି ସୁନ୍ଦର ଭାବେ। Thank you baby. ଆଣ ଅଙ୍କଲଙ୍କ ଠାରୁ ପଇସା। ଗୋଟେ କଥା ମୁଁ କହିବି, ଆମେ ସମସ୍ତେ ବସିକି ପ୍ରଭୁଙ୍କ ନାରା ଦଉଥିଲେ, କିନ୍ତୁ ଏବେ ଟିକେ ଛିଡ଼ା ହେଇକି ଦେଖିବା। ସାର୍ ଡାକୁଛନ୍ତି, ଓକେ, କଣ ସାର୍? ବିଜୟ, ବିଜୟ ଲିପେସନା, ଓକେ, thank you. ଏ ଗୀତରେ ବହୁତ ଖୁସି ଅଛନ୍ତି ସାର୍ଙ୍କୁ ଅଶେଷ ଧନ୍ୟବାଦ। ତେବେ ସମସ୍ତେ ଛିଡ଼ା ହେଇଯିବା। ଯେତେ ସାରା ମୋ ଦର୍ଶକ ବନ୍ଧୁ ଅଛନ୍ତି, ଟିକେ କିଛି ସମୟ ପାଇଁ।